ବର୍ତ୍ତମାନ ସିଧାସଳଖ ମୁଁ ଅଛି କଟକ ଷ୍ଟେସନ ଛକରେ। ବର୍ତ୍ତମାନ ସିଧାସଳଖ ଭିଡ଼ିଓ ଦେଖାଉଛି। ଆଜି ଏତେ ଜୋର ପରିମାଣ ଖରା ହେଉଛି, ଆପଣ ମିନିମମ୍ 42 ଡିଗ୍ରୀ ହେଇଯାଇଛି ଖରାର ତାପ। ବର୍ତ୍ତମାନର ଖବର ଦେଖନ୍ତୁ ଯେ ଚାଲିଛି ଭିଡ଼, ବର୍ତ୍ତମାନ ଜୋରସୋର ଭିଡ଼ ଚାଲିଛି ଦୋକାନରେ, ଚାଲିଛି ଲସି ଦୋକାନ ଏବଂ ଲୋକମାନେ ଲାଇନ୍ ଲଗେଇ ଆରମ୍ଭ କଲେଣି, ପିଇବା ଆରମ୍ଭ କଲେଣି। ଜୋରସୋର ଖରା ହେଉଛି ବର୍ତ୍ତମାନ କଟକରେ। କିଛି ଲୋକଙ୍କୁ ପଚାରି ବୁଝି ନେବା ଆଜି ଖରା କିଭଳି ହେଉଛି।
ଆଜି ବହୁତ ଖରା ହେଉଛି। ବହୁତ ଖରା ହେବା ହେତୁ ତରଭୁଜ ବସିକି ଖାଉଛୁ ଛିଡ଼ା ହେଇକି। ଆଉ ବାବା କ'ଣ କରିବୁ? ବହୁତ ଖରା ଆଜି, ବହୁତ ସବୁଦିନ ଅପେକ୍ଷା ଆଜି ବହୁତ ଖରା।
ତରଭୁଜ ରହୁଛି, ବେଲ ରହୁଛି, ଅମୃତଭଣ୍ଡା ରହୁଛି, ଜୁସ୍ ମୁସ୍ ରହୁଛି ଆଜ୍ଞା। ତରଭୁଜ ଜୁସ୍ ରହୁଛି, କଦଳୀ ରହୁଛି, ଏସବୁ ଜିନିଷ ରହୁଛି ଆଜ୍ଞା। ଆଉ ଖରା କେଜି ଆଜ୍ଞା ଗୋଟେ 20 ଟଙ୍କା, 20 ଟଙ୍କା ଅଛି, 25 ଟଙ୍କା ଅଛି। ଭଣ୍ଡା ଆଉ 40 ଅଛି, 50 ଅଛି। ରାୟପୁର ଭଣ୍ଡାର 40 ବିକା ହେଉଛି।
ଆପଣ ଯେଉଁ ବନାଉଛନ୍ତି, ଜୁସ୍ ବନାଉଛନ୍ତି, ସବୁ କୋଉ କୋଉ ଜିନିଷ?
ବେଲ ଜୁସ୍ ବନା ହେଉଛି 20 ଟଙ୍କା, ତରଭୁଜ ଜୁସ୍ 20 ଟଙ୍କା, ପାଇନାପଲ୍ ବନା ହେଉଛି 30 ଟଙ୍କା, ମୌସୁମୀ ଜୁସ୍ 30 ଟଙ୍କା।
ଆପଣଙ୍କର ସବୁଦିନ ଅପେକ୍ଷା ଆଜି
ଆଉ ଟିକେ ଖରା ଅଧିକା ରହୁଛି, ବେପାର ଟିକେ ଭଲ ରହୁଛି ଆଜ୍ଞା।
ଖରା କିଭଳି ରହିଛି, ଆପଣ ସେ ବିଷୟରେ ଜଣେଇବେ ସାର୍।
ଖରା ପ୍ରବଳ ହେଉଛି। ସାଧାରଣ ଜନଜାତିମାନେ ବହୁତ ହଇରାଣ ହରକତ ହେଉଛନ୍ତି। ରାସ୍ତା କଡ଼ରେ ବିଶ୍ରାମ ନେଉଛନ୍ତି ଗଛ ତଳେ, ଗଛ ନଥିଲେ ବେଶୀ ଖରା ହେଉଛି।
ସାର୍, ସବୁଦିନ ଅପେକ୍ଷା ଆଜି କିଭଳି ଖରା ହେଉଛି?
ବହୁତ ଜୋର ବଢ଼ୁଛି ଖରା।
ଆଜି ଯେଉଁ ଖରା ହେଉଛି, ଆଜି କେତେ ଲୋକ, ବେପାର କେମିତି କ'ଣ ଚାଲିଛି ଆଜି ଆପଣଙ୍କର? ଆଜି ଭଲ ବେପାର ଅଛି?
ଆଜି ବି କାଲି ବି ବେପାର ଭଲ ହେଇଥିଲା, ମାଲ ସରିଯାଇଥିଲା।
ଖରା ଆପଣଙ୍କୁ ଜଣ କେମିତି କ'ଣ ଲାଗୁଛି, ଖରା ବଢ଼ୁଛି କି?
ଖରା ଆଜ୍ଞା ବହୁତ ଅଛି।